ଗୁରୁଦାସପୁରର କଂଗ୍ରେସ ଏମ୍ପି ଏବଂ ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ସିଂ ରାନ୍ଧୱା ଦାବି କରିଛନ୍ତି ଯେ ପଞ୍ଜାବ ସରକାର ସଙ୍କଟରେ ଅଛି ଏବଂ ନିକଟ ଭବିଷ୍ୟତରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ। ଚଣ୍ଡିଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ସେ କହିଛନ୍ତି ଯେ ଅନେକ ଆପ୍ ବିଧାୟକ ଭାଜପା ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଦଳ ଛାଡ଼ିବା ପାଇଁ ସଠିକ୍ ସମୟକୁ ଅପେକ୍ଷା କରିଛନ୍ତି। ରାନ୍ଧୱା ସ୍ପଷ୍ଟ କରିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ଏବଂ ତାଙ୍କ ସମେତ ଅନ୍ୟ ଚାରିଜଣ କଂଗ୍ରେସ ଏମ୍ପି ଭାଜପା ସହିତ ଯୋଗାଯୋଗରେ ଅଛନ୍ତି ବୋଲି ଗୁଜବ ପ୍ରସାରିତ ହୋଇଥିଲା। କିନ୍ତୁ ସେ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ବର୍ତ୍ତମାନର କୌଣସି କଂଗ୍ରେସ ଏମ୍ପି କିମ୍ବା ବିଧାୟକ ଦଳ ଛାଡ଼ିବାକୁ ଯୋଜନା କରୁନାହାନ୍ତି। ଆମ୍ ଆଦମୀ ପାର୍ଟି ଭିତରେ ନିଶ୍ଚିତ ଭାବରେ ଅଶାନ୍ତି ରହିଛି। ରାନ୍ଧୱା କହିଛନ୍ତି ଯେ କେହି ତାଙ୍କ ସହିତ ଯୋଗାଯୋଗ କରିନାହାନ୍ତି। ଆପ୍ ରାଜ୍ୟସଭା ଏମ୍ପିମାନଙ୍କୁ ଦେଶଦ୍ରୋହୀ ବୋଲି ଆହ୍ୱାନ ଜବାବ ଦେଇ ରାନ୍ଧୱା କହିଛନ୍ତି ଯେ ଦେଶଦ୍ରୋହୀମାନେ ଅନ୍ୟମାନଙ୍କୁ ବିଶ୍ୱାସଘାତକତା କରିଛନ୍ତି, କାରଣ ଆମ୍ ଆଦମୀ ପାର୍ଟିରେ ମଧ୍ୟ ଅନେକ ନେତା ଅଛନ୍ତି ଯେଉଁମାନେ ପୂର୍ବରୁ ଶିରୋମଣି ଅକାଳୀ ଦଳ ଏବଂ କଂଗ୍ରେସରେ ଥିଲେ ଏବଂ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ସରକାରରେ ମନ୍ତ୍ରୀ ଏବଂ ସଭାପତି ପଦରେ ଅଛନ୍ତି। ତେବେ ରାନ୍ଧୱା କହିଛନ୍ତି ଯେ କଂଗ୍ରେସ କର୍ମୀମାନଙ୍କୁ ଭାଜପାରେ ଯୋଗ ଦେବାର ଆବଶ୍ୟକତା ନାହିଁ, କାରଣ ସମସ୍ତେ ଜାଣନ୍ତି ଯେ ପୂର୍ବରୁ ଭାଜପାରେ ଯୋଗ ଦେଇଥିବା ବରିଷ୍ଠ କଂଗ୍ରେସ ନେତାମାନଙ୍କର ବର୍ତ୍ତମାନର ସ୍ଥିତି କ'ଣ। ରାନ୍ଧୱା ରାଜ୍ୟର ଡିଜିପି ଗୌରବ ଯାଦବଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରି କହିଛନ୍ତି ଯେ ତାଙ୍କ ନେତୃତ୍ୱରେ ପଞ୍ଜାବରେ ଆଇନ ଶୃଙ୍ଖଳା ବହୁତ ଖରାପ ହୋଇଛି। ଡ୍ରଗ୍ସ ଚୋରା ଚାଲାଣକାରୀ ଏବଂ ଗୁଣ୍ଡାଙ୍କ ପରେ ଉଗ୍ରବାଦ ପୁଣି ପ୍ରମୁଖ ହୋଇଛି। ରେଳ ଟ୍ରାକ୍ରେ ବିସ୍ଫୋରଣ ଏହାର ସଦ୍ୟତମ ଉଦାହରଣ। ଏ ଜଟିଳ ପରିସ୍ଥିତିରେ ପଞ୍ଜାବ ସରକାର ପଞ୍ଜାବ ପୋଲିସର ନେତୃତ୍ୱକୁ ଧ୍ୟାନ ଦେବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।